ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ନିନି ଗଲାନ ସ୍କୁଲ, ଆଉ ତାର ସାଙ୍ଗ ଗୋଟେ ଆନି ଦେଇଥିଲେ ଏଇଟା ଛତି। କହିଥିଲି ମୁଇଁ ତାଙ୍କର, ସେ କହିଥିଲେ ତ ମାନେ ଫୁଟସି ତାଙ୍କର ପୁଆଲଗୁଣ୍ଡାରେ। ତ ଏଇଟା ପୁରା ଅରିଜିନାଲ୍ ଛତି ଏ, ଚାଷ କଲାଟା ନୁହେଁ। ଦେଖୁନ୍, ଏଟାର କଲର୍ ଦେଖିଲେ ଜାନି ପକାବେ ଆପଣମାନେ, କେନ୍ତା ଲାଲ ଲାଲ ଦେଖାଯାଉଛି, ପୁରା ଅରିଜିନାଲଟା। ଆଉ ଦିନେ ବି ଆନି ଦେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥାଏ ନା କହୁନ। ଆଉ ଏନ୍ତା ମାନେ ଚାଷ କଲାଟା ନା ଭଲ୍ ନାଇଁ ଲାଗେ, ବାକି ଏଇଟା ବହୁତ ଭଲ୍ ଲାଗୁଥିଲା। ଆଉ କହିଥିଲି ଆଣିଦେବା ଲାଗି, ତ ଏଇଟା ଅଧା କେଜି ଆନି ଦେଇଛନ୍ ଦେଖୁନ୍। ଆଉ ବେଶୀ ନାଇଁ ଫୁଟେ କହୁନ, ପ୍ରାୟ ଅଧା କେଜି ଏନ୍ତା ଫୁଟ୍ସି। ତ ଅଧା କେଜି ବାଗିର୍ ଫୁଟିଥିଲା ବେଲେ ଆଣି ଦେଇଛନ୍। ତ ଆଜି ରାନ୍ଧମା ପୁଆଲ ଛତି। ଆଉ ହେଇପାରବା ବେଲେ ନିନି ଲାଗି ବି ଟିକେ ତୋନ୍ ନେଇଦେମି ସ୍କୁଲକେ, ନେଇଦେସି କିଛି କିଛି କେତେ କେବେ କେବେ ସେନ ଖାଇସି ତ ତାର୍ ଲାଗି କିଛି ସବଜି ନେଇ ଦେସି, ସେ ଟିକେ ବହୁତ ବାଛି ଖାଇଏ, ତ ସେଥିର୍ଲାଗି। ଆଉ ରାନ୍ଧମା ଏଇଟା। ଆଉ ମୁଇଁ ଗଧା ବଢ଼ା ବିଲକୁଲ କିଛି ନୁହେଁ ହୁଏ ମୋର୍, ଗଧା ବଢ଼ା କାମ କିଛି ନୁହେଁ ସରେ। ଭାତ ରାନ୍ଧି ଦେଇଛେ, ଅଧା ରନ୍ଧା ଏଇଟା ସାରିକରି ଯିମି ମୁଇଁ ଗାଧି। ତ ଛତିଟା ନାଇଁ ସକାଲୁ ଫୁଟିଥିସି ନା, ତ ପେଚ୍ ପେଚ୍ କର୍ବା ବୋଲିକି ଏଇଟା ଯାଇ ସନ୍ତୁଲିକି ରଖିଦେମି, ତାପରେ ଗାଧେଇ ଗୁଧା କରି ଆସ୍ମି। ଆଉ ଯିମା ଟିକେ ଆଜ୍ ସବଜି ପତର୍ ନେଇ, ଆଜ୍ ଶୁକ୍ରବାର ଏ। ତ ସନ୍ଧ୍ୟାରେ ଆମେ ତ ହେନ୍ତି ଗାଁର ମାର୍କେଟିଂ କରୁନାଇଁ, ତ ଗାଁରେ ଯେନ୍ ସବଜି ଦୋକାନ ଅଛେ ସେନ୍କେ ଯାଇକି ଟିକେ ସବଜି ପତର୍ ଆନି ଆଏମା। ଆଉ ସନ୍ଧ୍ୟାରେ ଯିବେ ବେଲେ ବଛା ବୁଛିଟା ଥିସି, ତ ଦେଖୁନ୍ ଟିକେ ଟିକେ ଜଲ୍ଦି କରିଦେସି, ଗଧା ବୁଡ଼ା କରିକି ଯିମା। ବର୍ଷା ହଉଛେ ନା, ବର୍ଷା ଲାଗି ନା ଏଇଟା ପେଚ୍ ପେଚ୍ କରୁଛେ ଟିକେ, ନହେଲେ ପୁରା ଶୁଖା ଶୁଖା ଥିସି। ଆଉ ପୁଆଲ ଛତିଟା ନା ଜଲ୍ଦି ସେନ୍ତା ହେଇଯାଏସି, ମାନେ ପଚି ଯାଏସି ଜଲ୍ଦି। ଆଉ ଚାଷ୍ କଲାଟା ଯେନ୍ତା କି ସେନ୍ତା ଦିଶୁଛି ଶୁଖା ଶୁଖା, ବାକି ଏନ୍ତା ପୁରା ଅରିଜିନାଲଟା ନା ପଚି ଯାଏସି ଜଲ୍ଦି। ତ ହେଥିର୍ଲାଗି ଏଇଟା ଜଲ୍ଦି ବନେଇଦେବାର କଥା। ଆଗ ନା ମୁଇଁ ପୁଆଲ ଛତି ନାଇଁ ଖାଉଥାଇ, ଯେତେବେଲେ ଛୋଟ୍ ଥିଲି। ଏଇଟା କଲର୍ ଦେଖିକରି, ଏଇଟା ଏନ୍ତା ଦେଖିକରି ନା ମୁଇଁ ଅସ୍କଟଉଥିଲି ଏଇଟା ଖାଇବାର୍ ଲାଗି। ମାନେ ଏଇଟା ଟେଷ୍ଟ ଏନ୍ତା ଲାଗ୍ସି ବୋଲି ନାଇଁ ଜାନି, ତାକେ ଦେଖିକରି ହିଁ ନାଇଁ ଖାଉଥାଇ ଖାଲି। ବାକି ଇନକେ ଆସ୍ଲା ପରେ ବହୁତ ଜିନିଷ୍ ଖାଇବାର ଅଭ୍ୟାସ କଲିନ। ବହୁତ ଜିନିଷ୍ ମାନେ ନାଇଁ ଖାଇଲା ଜିନିଷ୍ ମାନେ ବି ମୁଇଁ ଇନକେ ଆସ୍ଲା ପରେ ଖାଉଛେଁ। ଆଉ ସେଥର ଯେନ୍ ନାନୀ ହଷ୍ଟେଲରେ ଗଲି ନା, ତାର୍ ଛତିର ରେସିପି ଦେଖେଇ ନାଇଁ ପାରିଲି ନ। ହରବର ତରବରରେ ସବୁ ଜିନିଷ୍ ଦେଖାବାର୍ଟା ପସିବୁଲ୍ ନାଇଁ ହୁଏ ମତେ। ହରବର ତରବର ଇଆଡ଼େ ସୁଟ୍ କରୁଥିବେ, ଇଆଡ଼େ ବାହାର ବୋହରି ମହା ମୁସ୍କିଲ୍ ଲାଗ୍ସି ମତେ। ମୁଇଁ ଏତେ ସ୍ପିଡ଼୍ କାମ୍ କରି ନାଇଁ ପାରେ। ଆଉ ଦେଖୁନ୍, ଇଟା ଛତିକେ ଭାଜିକିରି ରଖିଦେଇଥିମି, ତ ସେଥିର୍ଲାଗି ତେଲ୍ ଗରମ୍ ହେଇଗଲା କି ସୋର୍ଷ ତେଲ୍ ଦେଲି। ଆଉ ସେଥିରେ ଛତିକେ ଇଟା ହଲ୍ଦି ପାନିରେ ପକେଇ ଦେଇଥିଲି ଆଗ। ଆଉ 5 ମିନିଟ୍ ଖଣ୍ଡେ ପକେଇ ସାରିଲା ପରେ ନା ଭଲ୍ସେ ତାର୍ ପାଏନ୍କେ ଚିପିକିରି ରଖିଦେଇଥିଲି। ଆଉ ଏଇଟା ଦେଇକରି ଟିକେ ଭାଜିଦେମା। ଆଉ ତାପରେ ଗାଧେଇ ଗୁଧା କରି ଆସିଲେ ଯାଇକରି ରନ୍ଧା ବଢ଼ା କର୍ମା। ଆଉ ଦେଖୁନ୍, ଏଥିରେ ପାଏନ୍ ବାହାରି ବସଲାନ, ଆଉ ନୁନ୍ ଦେଇଦେଲେ ନା ଆହୁରି ପାଏନ୍ ବାହାରସି। ଆଉ ଅରିଜିନାଲ୍ ଛତିରେ ବହୁତ ପାଏନ୍ ବାହାରସି, ଆଉ ଏଇ ଚାଷ୍ କଲା ଛତିରେ ନା ହେନ୍ତା ନାଇଁ ବାହାରେ। ଆଉ ନୁନ୍ ଦେଇଦେଲା ପରେ ଦେଖୁନ୍, ସାଙ୍ଗେ ସାଙ୍ଗେ ବହୁତ ପାଏନ୍ ବାହାରଲା। ଆଉ ପାଏନ୍ ଶୁଖିଗଲା କି ଏଟାକେ ରଖିଦେଲି। ଆଉ ଦେଖୁନ୍, ଇଟା ମୁଇଁ ପଲେଇ ଗଲି ଇଟା ସବଜି ଆନବାର୍ ଲାଗି। ଏଟା ଭାଜି ଭୁଜା ସାରଲି ଆଉ ଗଧା ଗୁଡ଼ା କରିଦେଲି। ଆଉ ଏଇଟା ସବଜି ନେବାର୍ ଲାଗି ଯାଇଥିଲି। ଆଉ ଦେଖୁନ୍, ଏଇଟା କକଲୋ, ଝୁନଗା ଆଉ ମକା ବି ଥିଲା, ଭେଣ୍ଡି ଆଉ ମୁନଗା, ମୁନଗା ମାନେ ସଜନା କହୁନ୍ ତ।
ଭେଣ୍ଡି ପା 10 ଟଙ୍କା।
ଆଉ ଏଇଟା ବାଦାମ, କଞ୍ଚା ବାଦାମ ଏ। ଆଉ ଏଇଟା ହଉଛି ଟମାଟର, ବାଇଗଣ, ଫୁଲକୋବି, କଲା, ଏନ୍ତା ପୋଟଲ। ଦେଖୁନ୍, ବହୁତ ସାରା ସବୁ ଫ୍ରେଶ୍ ଫ୍ରେଶ୍ ମାଲ ଥିଲା କହୁନ୍ ତ। ଆଉ ଗାଁର ମାର୍କେଟ ଦିନ ସକାଳୁ ନା ଆନସନ୍। ଆଉ ଦେଖୁନ୍, ଧନିଆ ପତ୍ର ବି ସବୁ ତାଜା ତାଜା ଅଛି। ମୂଲା, ଧନିଆ ପତ୍ର ସବୁ ତାଜା ତାଜା ଅଛି, କଞ୍ଚା ମିର୍ଚା। ଆଉ ଏଇଟା ସବୁ ଯାଏସି ନା ସନ୍ଧ୍ୟାରେ ନେସନ୍। ଗାଁର ମାର୍କେଟ ଏ, ଶୁକ୍ରବାର ଦିନ ଆମର ବସ୍ସି ଇନ ଗାଁର ୱିକଲି ମାର୍କେଟ।
ହିସାବ କିତାବ କରୁଛନ୍।
ତ ସେନ୍କେ ପଲେଇ ଯାଏସି। ତ ଆମେ ତ ମାର୍କେଟକେ ଯାଉଁ ନାଇଁ, ଏଇ ତାଙ୍କର୍ ଦୋକାନରୁ ହିଁ ସକାଳ ବେଲା ମୁଇଁ ଆଣି ଆଇଥିସି ନ। ଆଉ ଏଇଟା କିଣିକୁଣା କରି ଆସିଲି, ଆଉ ଏଇଟା ରାନ୍ଧବାର୍ ଷ୍ଟାର୍ଟ କଲି ଫେର୍। ଆଉ ଏଇଟା ଭେଣ୍ଡି ଆଣିଥିଲି, ଭେଣ୍ଡି ବି ବଢ଼ିଆ କଅଁଲି କଅଁଲି ଭେଣ୍ଡି ଥିଲା। ତ ଭେଣ୍ଡିକେ ଭଜା କର୍ମା। ତ ସେଥିର୍ଲାଗି ନା ଭେଣ୍ଡିକେ ଦୁଇ ତିନି ଖଣ୍ଡ କରିଦେଲି। ବେଶୀ ବଡ଼ ଭେଣ୍ଡି ଦୁଇ ତିନି ଖଣ୍ଡ ନାଇହେଲେ ଦୁଇ ଦୁଇ ଖଣ୍ଡ କରିକରି ତାର୍ ମଝିରୁ ଦୁଇ ଚିରା କରିଦେଇକରି ଦୁଇ ଦୁଇ ଚିରା କରିଦେଲି। ଆଉ ଏଇଟା ବଟା ଅଦା ଲେସୁନ୍ର ପେଷ୍ଟ ଆଉ ହଳଦୀ, ମିର୍ଚା ଗୁଣ୍ଡ, ନୁନ୍ ଆଉ ଟିକେ ମିଟ୍ ମସଲା ଦେଇକରି ନା ଟିକେ ଭଲସେ ମିଶେଇଦେମା। ଆଉ ଏଇଟା ଇଆଡ଼େ ଦେଖୁନ୍, କଡ଼େଇ ବସେଇ ଦେଇଛେଁ, ହେଆଡ଼େ ମିଶେଇକରି ରଖିଦେଲି ଟିକେ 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 ଟାଇମ୍ ଲାଗି। ମିଶେଇକି ରଖିଦେବେ ନା ତ ଭଲ୍ ହେସି। ତ 5 ମିନିଟ୍ ସେଟା ମିଶେଇକରି ମସଲା ଭରି ଦେଇ ରଖିଦେଇଛେଁ। ଆଉ ଏଇଟା କଢ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା କି ଟିକେ ସୋରଷ ଦେଇଦେଲି। ସୋରଷ ଫୁଟିଗଲା କି ଏଇଟା ପିଆଜ ଦେଇଦେଇଛେଁ। ଦୁଇଟା ପିଆଜ, ଏଇଟା ଛୋଟ ଛୋଟ, ବେଶୀ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ଏଇଟା କାଟିକି ରଖିଥିଲି। ତ ଏଇଟା ଟିକେ ବ୍ରାଉନ୍ ହେବାର ଯାକ ଭାଜମା। ଦେଖୁନ୍, ପିଆଜକେ ଟିକେ ଭାଜିଦେମା ଭଲସେ। ଟିକେ ବ୍ରାଉନ୍ ହେଇଗଲେ ସେଥିରେ ବାକି ମସଲା ମାନେ ଦେମା। ଟିକେ ଦେଇଦେଲି ହଳଦୀ ଏଥିରେ, ସରି, ହଳଦୀ କହୁଛେ, ମିର୍ଚା ଗୁଣ୍ଡ ଦେଲି, ତାପରେ ଗୋଟେ ହଳଦୀ ଦେଇଛେଁ। ଆଉ ସେଥିରେ ଦେଇଦେମା ଟିକେ ମିଟ୍ ମସଲା, ଆଉ ତାପରେ ଦେଇଦେମା ଟିକେ ଗରମ ମସଲା। ଆଉ ଗରମ ମସଲା ନା ପଛେ ଦେବାର୍ କଥା, ବାକି ନା ମୋତେ ପଛେ ଦେଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଏକା ସାଙ୍ଗେ ହିଁ ଦେଇଦେସି। ତାପରେ ଟିକେ ଭଲସେ ଘାଣ୍ଟି ଦେମା। ତାପରେ ଏଇଟା ଦେଖୁନ୍, ଅଦା ଲେସୁନ୍ର ପେଷ୍ଟ ଟିକେ ଥିଲା, ସେଟାକେ ଦେଇଦେଲି। ଅଧା ସେ ଭେଣ୍ଡିରେ ଦେଇଥିଲି ଆଉ ଅଧା ଏଇଟା ରଖିଥିଲି। ତ ଏଇଟା ଛତି ରାନ୍ଧବାର୍ ଲାଗି ଏଇଟା ସେଥିରେ ପାଣି ଟିକେ ଦେଇଦେଲି, ଟିକେ ଯେନ୍ ଲଟକି ଥିଲା। ଆଉ ପାଣି ଟିକେ ଦେଇକରି ଏଇଟା ଦେଇଦେମା। ଆଉ ଏଇଟା ମସଲାକେ ଭଲସେ କଷମା। ଇଆଡ଼େ ମସଲା ବି ହଉଥିବା, ମସଲା କଷା ଗୋଟେ ଚୁଲାରେ ହଉଥିବା, ଆର ଆଡ଼େ ଭେଣ୍ଡିକେ ବି ଭାଜିଦେମି। ନୁନ୍ ନାଇଁ ଦେଇଥାଇ, ଭୁଲି ଯାଇଥିଲି, ତ ନୁନ୍ ଟିକେ ଦେଇଦେଲି। ଆଉ ନୁନ୍ଟା ନାଇଁ ଦେମି ନା, ପଛେ ମୁଇଁ ଭୁଲି ଯାଏସି। ତ ସବୁ ଦେଲା ସାଙ୍ଗେ ସାଙ୍ଗେ ହିଁ ମୁଇଁ ନୁନ୍କେ ବି ଦେଇଦେସି ସବୁ ମସଲା ସାଙ୍ଗେ। ଆଉ ଏଇଟା ଦେଖୁନ୍, ତାୱା ଗରମ ହେଇଗଲା କି ତେଲ୍ ଦେଇ ଦେଇଥିଲି। ତେଲ୍ ଗରମ ହେଲା କି ଏଇଟା ତାୱାରେ ଦେଇଦେଲି। 5 ମିନିଟ୍ ରଖିଥିଲି ଗୁଲେଇ ଗୁଲା କରି ସବୁ ମସଲାକେ। ତ ଗୁଲେଇକି ରଖିଦେବେ ନା ତ ସବୁଆଡ଼େ ବଢ଼ିଆ ସେ ମିଶି ଯାଇଥିସି। ଆଉ ଦେଖୁନ୍, ଦେଇଦେଲି, ଆଉ ଟିକେ ଭଲସେ ଏଇଟା ଘାଣ୍ଟି ଘୁଣ୍ଟା ଦେଲି, ମାନେ ତେଲଟା ସବୁ ଭେଣ୍ଡି ମାନକେ ଲାଗ୍ବା ବୋଲିକିରି। ଆଉ ଦେଖୁନ୍, ଏଇଟା କମ୍ ଆଞ୍ଚରେ ସିମ୍ କରିଦେବେ ଚୁଲାକେ, ଆଉ ଗୋଟେ ଥାଲି ଢାପି ଢାପି କରିକିନା ମସମସା କରି ଭାଜବେ, ବହୁତ ଭଲ୍ ଲାଗ୍ସି। ଏନ୍ତା କରି ଭାଜବେ ନା, ଦେଖିବେ, କେବେ ଭାଜି କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଭେଣ୍ଡି ଭଜା। ବାକି ଭେଣ୍ଡିଟା ବି କଅଁଲି ହେଇଥିବାର କଥା। ଆଉ ତେଜ୍ ଆଞ୍ଚ କରିଦେବେ ନା ପୋଡ଼ିଯିବା, ଆଉ ଭଲସେ ହଏନି, ମସମସା ହଏନି। ଆଉ ଏନ୍ତା କମ୍ ଆଞ୍ଚରେ କରବେ, ଢାପି ଢାପି କରି କରବେ ନା, ବଢ଼ିଆ ସେ ସିଝସି। ଆଉ ଦେଖୁନ୍, ଏଇଟା ଇଆଡ଼େ ଭେଣ୍ଡି ଭଜା ହଉଛେ ଆଉ ସିଆଡ଼େ ହଉଛେ ଛତି, ସିଆଡ଼େ ମସଲାଟା କଷା ହଉଛେ। ଛତି ତ ନୁଇ ଲଗେ। ଆଉ ଦେଖୁନ୍, ମସଲାଟା ହେଇ ଆସିଲାନ। ତ ଏଥିରେ ଟିକେ ଗୋଟେ ଟମାଟର ଦେଇଦେମି, ଛୋଟିଆ ଟମାଟର ଦେଇଦେମି, ବେଶୀ ବଡ଼ ଟମାଟର ନାଇଁ କାଏଁଥିଲାଗି ମାନେ ଛତିର୍ ନା ହେତ୍କି କାଣା କହେସନ୍ କି ଟମାଟର ଦେବାର୍କେ ନାଇଁ ପଡ଼େ। ତ ଟିକେ ଛୋଟିଆ ଟମାଟରଟେ ଦେଇଦେଲି। ଆଉ ଫେର୍ ଟିକେ ଘାଣ୍ଟି ଦେଇକରି ପାଏନ୍ ଟିକେ ଦେଇଦେମା। ଶୁଖିଯାଇଛି ଯେହେତୁ, ମସଲାଟା ହେଇ ଆସିଲାନ, ତ ଶୁଖିଗଲାନ, ତ ସେଥିରେ ଜଷ୍ଟ ଟିକେ ପାଏନ୍ ଦେଇଦେମି। ପାଏନ୍ ଟିକେ ଦେଲେ ଟମାଟରଟା ଟିକେ ସିଝବା ବୋଲିକିରି। ଆଉ ଇଆଡ଼େ ଭେଣ୍ଡି ଭଜା ବି ମସ୍ତ ମସମସା କରି ହେଇ ଆସିଲାନ। ଟିକେ ଭଲସେ ବ୍ରାଉନ୍ ହେବାର୍ ଯାଏ ଟିକେ ଭାଜ୍ମା, ଆଉ ଟିକେ ହେବା ଭେଣ୍ଡିଟା। ଆଉ ନା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେ, ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରୁନ୍, ଟିକେ ଦେଖୁନ୍, ଟାଇମ୍ ବାହାର କରିକିରି ପ୍ଲିଜ୍ ଟିକେ ଦେଖୁନ୍। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବାର୍କେ ନାଇଁ ଭୁଲୁନ୍। ଆପଣମାନେ ଦେଖୁଛନ୍ କିନ୍ତୁ ଲାଇକ୍ ନାଇଁ କରବା, ତ ମୋତେ ବହୁତ ଖରାପ ଲାଗୁଛେ। ଆପଣମାନଙ୍କୁ ଏଇଟା ମୋର ଗୋଟେ ବହୁତ ରିକ୍ୱେଷ୍ଟ ଏ, ଆପଣମାନେ ମୋର୍ ରିକ୍ୱେଷ୍ଟଟା ଟିକେ ରଖ୍ବେ। ଆଉ ଦେଖୁନ୍, ଇଆଡ଼େ ଛତିକେ ଦେଇଦେଲି ଆଉ ଏଥିରେ ଟିକେ ପାନି ଦେଇଦେମା। ମସଲା ହେଇଗଲା କି ଛତିକେ ଦେଇଦେଲି। ଆଉ ଏଇଟା ଝୋଲ୍ କର୍ମା କହୁନ୍ ତ, ଏବେ ଟିକେ ଖାଏମୁ ଆଉ ତାପରେ ଟିକେ ରଖିଦେଇଥିମି ଯେ ରାତି ଖାଏମୁ। ଆଉ ଅଧା କେଜି ଛତିଟେ ଥରେରେ ଥୋଡ଼େରେ ଖାଏବେ କେଁ? ନିନି ତ ହେନ୍ତି ବୁଝେନି ଛତି ଚୁତା, ଆମେ ତିନେ ହିଁ ପ୍ରାୟ ଖାଏସୁଁ। ଆଉ ଟିକେ ଧନିଆ ପତ୍ର କାଟିକରି ଦେଇଦେଲି ଦେଖୁନ୍ ଏଇଟା। ଆଉ ଏଇଟା ଫୁଟିଗଲେ ହେଲା, ଏଥିରେ ଆଉ କିଛି କରବାର୍ ନାଇଁନ। ଆଉ ଇଟା ମାନେ ଦେଶୀ ଛତି ଏ ନା, ତ ଝୋଲ୍ କଲେ ବି ବହୁତ ଭଲ୍ ଲାଗୁଛେ, ଝୋଲ୍ଟା ବି ତାର୍ ବହୁତ ଟେଷ୍ଟ ଲାଗୁଛେ। ଆଉ ଦେଖୁନ୍, ଢାପିଦେଲି ଆଉ ସେ ଭେଣ୍ଡି ଢାପିଦେଲି, ସେ ଥାଲିଟା ଏଥିରେ ଢାପିଦେଲି। ଦେଖୁନ୍, ଆଉ ଭେଣ୍ଡିଟା ବି ହେଇଗଲାନ, ଭେଣ୍ଡି ଆଉ ହେବାର୍କେ ବାକି ନାଇଁନ। ଭେଣ୍ଡିର ବି ଭଜାଟା ସରିଲା, ତାର୍ ମାନେ ହେଇଗଲାନ। ଦେଖୁନ୍, ଏତ୍କି ଇ ହିସାବରେ ଏଇଟା ଓହ୍ଲାବେ, ବେଶୀ ପୁଡ଼ପୁଡ଼ା କରିଦେବେ ନା, ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ଛତି ବି ହେଇଗଲାନ। ଆଉ ଏଛେନ୍ ଆମେ ଖାନା ପିନା ଟିକେ କର୍ମୁ। ଖାନା ପିନା କରିସାରିଲେ ଫେର୍ ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାରେ ଦେଖା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟାର 6 ବାଜିଗଲାନ। ଆଉ ଦେଖୁନ୍, ଏଇଟା ମୁଇଁ ଯାଇଥିଲି ଘିନବାର୍ ଲାଗି, ସବଜି ଘିନବାର୍ ଲାଗି ଯାଇଥିଲି, ତ ସେନ ପାଇଗଲି ମୁଇଁ ଏଇଟା। ଦେଖୁନ୍, କଚ୍ଚା ବାଦାମ ପାଇଗଲି। ତ କଞ୍ଚା ବାଦାମ ନା ଆକ୍ଚୁଆଲି ମୋର୍ ଫେଭରେଟ୍ ଏ, ମୋତେ ବହୁତ ଭଲ ଲାଗ୍ସି କଞ୍ଚା ବାଦାମ। ଏଇଟା ସିଝେଇକରି ଖାଇବେ, ଭାଜିଲେ ବି ଆକ୍ଚୁଆଲି ଭଲ୍ ଲାଗ୍ସି, ବାକି ନା ମା ଚାବି ନା ପାର, ସେଥିଲାଗି ଏଟାକେ ସିଝାସି। ଆଉ ପୁରା କଞ୍ଚା ବାଦାମ ଏ, ଦେଖୁନ୍ ଏଟା ପୁରା କଞ୍ଚା କଞ୍ଚା ଅଛେ ପୁରା, ତାର ମାଟି ମୁଟା ବି ଲାଗିଛି ନା, ମାଟି ସାଙ୍ଗେ ଅଛି ପୁରା। ଦେଖୁନ୍ ଏଇଟା। ଇଟା ନୂଆ ନୂଆ ଏଇଟା ବାଦାମଟା ବାହାରିଛି କୁହନ୍ ତ। ଆଉ ଇଟା ତିନି ତିନିଟା ପୁରା ବାଦାମ ବାହାରବା, ବଡ଼ ବାଲା ବାଦାମ ହେ, ତିନିଟା ଚାରିଟା ଲେଖା ବି ଅଛେ। ତ ଏଇଟା ଟିକେ ଆଜି ସିଝାମା। ଏବେ ସନ୍ଧ୍ୟାର ଟିଫିନଟା ଏଛେନ୍ କର୍ମା। କିଛି ନାଇଁ ବନେଇନ, ଚା ଚୁଇ ତ ପିଇ ସାଇଲୁନ। ବାଦାମ ଏଛେନ୍ ସିଝାଲେ ବାଦାମ ଖାଇମା। ହଁ, ଏନ୍ତା ବିନା ମାନେ ବିନା ଭାଜିକରି ନାଇଁ ସିଝେଇ କରି ନା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି। ଦେଖୁନ୍, ଏଇଟା ପୁରା ତିନିଟା ମଞ୍ଜି ବାହାରିଛି। ମତେ ଏନ୍ତା ଲମ୍ବା ଲମ୍ବା ବାଲା ବାଦାମ ନା ବଢ଼ିଆ ଲାଗ୍ସି। ତ ଚାଉନ୍ ଏଇଟା ଟିକେ ସିଝେଇ ଦେମା ଆଉ ତାପରେ ମାମ୍ ମାମ୍ କର୍ମା। ଆଉ କାଣା ସବଜି ରାନ୍ଧମି ଯେ କିଏ ଜାନିଛେ। ଖାଇବା ସାରୁ, ତାପରେ ଫେର୍ ଡିନର୍ର ରେଡ଼ି କର୍ମା। ହେଇଗଲାନ, 6:30 ହେଇଗଲାନ। ପୁରା କଞ୍ଚା ଅଛି ଏଇଟା ପୁରା, ମାନେ କଞ୍ଚା ଥିଲେ ଟିକେ ଗୁର୍ସିଆ ଗୁର୍ସିଆ ଲାଗ୍ସି ନା, ହେନ୍ତା ହିଁ ଲାଗୁଛେ। ଆଉ ଦେଖୁନ୍, ଏଥିରେ ନା ପୁରା ବହୁତ ସାରା ମାଟ୍ ଥିସି, ବହୁତ ବହୁତ ମାଟ୍ ଲାଗିଥିସି। ପୁରା କଞ୍ଚା ଅଛେ ନା, ତ ସେଥିର୍ଲାଗି। ତ ଏଇଟା ଭଲସେ ପୁରା ରେତି ରେତି କରି ଧୋଇବାର୍କେ ପଡ଼୍ସି। ତ ଏଇଟା ପାନି ଥିନେ ପୁରା ରେତି ରେତି କରି ଦୁଇ ହାତେ ପୁରା ରଗଡ଼ି ରଗଡ଼ି କରି ଧୋଉଛେଁ, ନାହେଲେ ଏଥିରେ ମାଟ୍ ମାଟ୍ ହେଇଥିବା। ଆଉ ଦେଖୁନ୍, ଏଟା ଭଲସେ ଏନ୍ତା ରେତି ରେତି ଧୋଇଦେବେ। ଆଉ ତାପରେ ଡେକ୍ଚିରେ ମୁଇଁ ସିଝାମି କହୁନ୍ ତ, କୁକର୍ରେ ସିଝାଇଲେ ଜଲ୍ଦି ହେସି, ବାକି କୁକର୍ରେ ନାଇଁ ସିଝେ। କୁକର୍ରେ କଲେ ବେଶୀ ଜଲ୍ଦି ସେଟା ସିଝି ଯାଏସି ବେଶୀ। ତ ବେଶୀ ସିଝିଗଲେ ଭଲ୍ ବି ନାଇଁ ଲାଗେ, ପେଚ୍ ପେଚ୍ କର୍ସି। ତ ସେଥିର୍ଲାଗି ମୁଇଁ ଡେକ୍ଚିରେ ସିଝାମି। ଆଉ ଦେଖୁନ୍, ଏଟା ଧୋଇକରି ଦେଇଦେମା ଆଉ ନୁନ୍ ଟିକେ ଦେଇକରି ସିଝେଇଦେମି। ଆଉ ଏଇଟା ନା ସେ ଖାନା ପିନାର ବି ସୁଟ୍ କରିଥିଲି, ବାକି କେନ୍ତା ଯେ ସେଟା ସପୋର୍ଟ ନାଇଁ କଲା, ସେଥିର୍ଲାଗି ଦେଇ ନାଇଁ ପାରଲିନ। ଆଉ ଏଇଟା ସିଝିଗଲେ ତାପରେ ଖାନା ପିନା କର୍ମୁ ଆଉ ତାର୍ପରେ ଯାଇକରି ଡିନର୍ ରେଡ଼ି କର୍ମି। ଆଉ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ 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 କମେଣ୍ଟ କରିକରି ନିଶ୍ଚୟ ବତାବେ। ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍ କରବାର୍କେ ନାଇଁ ଭୁଲବେ, ପ୍ଲିଜ୍ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଶେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ସେଥିରେ ଯେନ୍ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କର ପାଖ୍କେ ତାର୍ ନୋଟିଫିକେସନ୍ଟା ପହେଲା ଯାଇପାରବା।
ଆପଣମାନେ ମୋର୍ ଭିଡ଼ିଓ ଫାର୍ଷ୍ଟ ଦେଖିପାରିବେ। ଦେଖୁନ୍, ଆଉ ବାଦାମ ହେଇଗଲା। ଏଥିରେ ନୁନ୍ ଦେଇକରି ଜଷ୍ଟ ଟିକେ ପାନି ଦେମି, ବେଶୀ ପାନି ନାଇଁ ଦଉଁ, ଟିକେ ପାନି ଦେଇକରି ସିଝେଇ ଦେମା। ଆଉ ମଝି ମଝି ଟିକେ ଉଲ୍ଟା ପୁଲ୍ଟା କରିଦଉଥିବା। ଆଉ ସିଝିଗଲେ ତାପରେ କର୍ମା ମାମା। ତାହେଲେ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାକ ରହିଲି। ଜୁହାର, ଜୟ ମା ସମଲେଇ।